ରିଲାକ୍ସ ହେଇ ପାଠ ପଢ଼ନ୍ତୁ, ମାନେ ବେଶୀ ଷ୍ଟ୍ରେସ୍ ନେଇ ପାଠ ପଢ଼ନ୍ତୁନି। ଯେହେତୁ ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ମୁଁ ଖାସ୍ କରି ସେମାନଙ୍କ ପାଇଁ କହୁଛି, କାରଣ ମୁଁ ବି ହଷ୍ଟେଲରେ ରହୁଥିଲି। ଘରରୁ ଏତେ ଦୂରରୁ ଯାଇ, ଦୂର ଦୂରରୁ ପିଲା ଆସି ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ତ ନିହାତି ଫ୍ୟାମିଲି ଟେନସନ୍ ରହିବ। ତଥାପି ବି ସେଗୁଡ଼ିକୁ ସାଇଡ଼୍ କରି ଆମକୁ ପାଠ ପଢ଼ିବା ଦରକାର, କାରଣ ପାଠ ଛାଡ଼ିଦେଲେ ତ ଆମେ ଆଉ କିଛି କରିପାରିବାନି ନା। SBM କଲେଜରେ +2 କମର୍ସରେ ପଢ଼ୁଥିଲି ଏବଂ ସେଠାରେ ଥିବା କୋଚିଂ ସେଣ୍ଟର କମର୍ସ ଏକାଡ଼େମୀରେ କୋଚିଂ ନେଉଥିଲି। ମୁଁ ହଷ୍ଟେଲରେ ରହୁଥିଲି ଏବଂ ମୁଁ ଏବେ ଏ ଯେଉଁ ଏକ୍ଜାମ୍ ହେଇଥିଲା, +2 ଏକ୍ଜାମ୍, ସେଥିରେ 535 ମାର୍କ ସିକ୍ୟୁର୍ କରିଛି ଏବଂ 89.16% ରଖିଛି ଏବଂ ଡିଷ୍ଟ୍ରିକ୍ଟରେ ମଧ୍ୟ ସେକେଣ୍ଡ ଟପର୍ ହେଇଛି ଏବଂ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏଥିପାଇଁ ମୁଁ ଅଧିକ ଗୁରୁତ୍ୱ ଦେବି ମୋ ଫ୍ୟାମିଲି ମେମ୍ବର ଆଉ ଆମ କୋଚିଂ ସାର୍ମାନଙ୍କୁ, ଯିଏ ମୋତେ ବହୁତ ହେଲ୍ପ କରିଛନ୍ତି, ମୋ ପରିଶ୍ରମ କରିବାରେ ବହୁତ ହେଲ୍ପ କରିଛନ୍ତି। ଫ୍ୟାମିଲି ମେମ୍ବର ମାନେ ସମସ୍ତେ ସପୋର୍ଟ କରିଛନ୍ତି ଏବଂ ରତନ ସାର୍ ମଧ୍ୟ ସପୋର୍ଟ କରିଛନ୍ତି, ଯିଏ ଆମ କୋଚିଂର ଜଣେ ସାର୍, ସେ ଆମକୁ ବହୁତ ହେଲ୍ପ କରିଛନ୍ତି ପଢ଼ାପଢ଼ିରେ। ମୁଁ ଏତିକି କହିବି କି ସେମାନେ ରିଲାକ୍ସ ହେଇ ପାଠ ପଢ଼ନ୍ତୁ, ମାନେ ବେଶୀ ଷ୍ଟ୍ରେସ୍ ନେଇ ପାଠ ପଢ଼ନ୍ତୁନି। ଯେହେତୁ ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ମୁଁ ଖାସ୍ କରି ସେମାନଙ୍କ ପାଇଁ କହୁଛି, କାରଣ ମୁଁ ବି ହଷ୍ଟେଲରେ ରହୁଥିଲି। ଘରରୁ ଏତେ ଦୂରରୁ ଯାଇ, ଦୂର ଦୂରରୁ ପିଲା ଆସି ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ତ ନିହାତି ଫ୍ୟାମିଲି ଟେନସନ୍ ରହିବ। ତଥାପି ବି ସେଗୁଡ଼ିକୁ ସାଇଡ଼୍ କରି ଆମକୁ ପାଠ ପଢ଼ିବା ଦରକାର, କାରଣ ପାଠ ଛାଡ଼ିଦେଲେ ତ ଆମେ ଆଉ କିଛି କରିପାରିବାନି ନା। ତ ପାଠ ପଢ଼ି ସେମାନେ ରିଲାକ୍ସ ହେଇ ପାଠ ପଢ଼ନ୍ତୁ, ଷ୍ଟ୍ରେସ୍ ନିଅନ୍ତୁନି। ଯେତିକି ସମୟ ପାଠ ପଢ଼ୁଛନ୍ତି, ଯେଉଁ ପାଠଟା ପଢ଼ୁଛନ୍ତି ସେତିକି ବୁଝିକି ପଢ଼ନ୍ତୁ ଏବଂ ଦିନକୁ ନିହାତି 4-5 ଘଣ୍ଟା ପରିଶ୍ରମ କରନ୍ତୁ।
ଆପଣ କେତେ ଘଣ୍ଟା କ'ଣ ପରିଶ୍ରମ କରୁଥିଲେ, କେମିତି କ'ଣ?
ମୁଁ 6-7 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ମୋ ପରିଶ୍ରମ ଅନୁସାରେ ମୁଁ ଯେତିକି ଆଶା କରିଥିଲି ତାଠୁ କମ୍ ଫଳ ମିଳିଛି, ତଥାପି ମଧ୍ୟ ମୁଁ ଖୁସି ଅଛି।
ଅନୁମତି ପରିଶ୍ରମ ତ ହାର୍ଡ଼ ପରିଶ୍ରମ କରିଛି, ତଥାପି ରତନ ସାର୍ ତାଙ୍କ ଇଏ ବହୁତ ଗର୍ବିତ ଅଛନ୍ତି, ତାଙ୍କ କମର୍ସ ଏକାଡେମୀରେ ବହୁତ ଗର୍ବିତ ଅଛନ୍ତି, ସେଥିପାଇଁ ବହୁତ ଖୁସି ଆମେ। ତଥାପି ଆହୁରି ହେବ ବୋଲି ଆଗକୁ ଆମର ଆଶା ଅଛି ବହୁତ। SBM college ନାଁ ରଖିବ। ତଥାପି ତାଙ୍କ ସାର୍ମାନେ ବହୁତ ଖୁସି ଅଛନ୍ତି।
ମୁଁ ସବିତା ସାହୁ, ରୁବିସ୍ମିତା ମା କହୁଛି। ମୋ ଝିଅ ଜଗତସିଂହପୁର ଜିଲ୍ଲାର କମର୍ସ ଏକାଡେମୀ ସେକେଣ୍ଡ ଟପର ହେଇଥିବାରୁ ମୁଁ ବହୁତ ଖୁସି। କିନ୍ତୁ ଆଉ ଟିକେ ଭଲ ରଖିଥିଲେ ଭଲ ହେଇଥାନ୍ତା। ତା ଦେହ ଅସୁସ୍ଥ ଥିବାରୁ ପରୀକ୍ଷା ଗୋଟେ ଏକ୍ଜାମ୍ ଗୋଟେ ଦିନ ଅଛି, ତା ଦେହ ଖରାପ ହେଲା, ସେଥିପାଇଁ ସେ ଟିକେ ପରିଶ୍ରମଟା କରିପାରିଲେ। କିନ୍ତୁ ସେ ଯେତିକି ପରିଶ୍ରମ କରିଛି, ମୁଁ ବହୁତ ଖୁସି।
ସେ ଯେଉଁ ପରିଶ୍ରମ କରେ, ଯେଉଁ ପାଠ ପଢ଼େ, କେତେ ସମୟ ପରିଶ୍ରମ କରେ, କେମିତି କ'ଣ ପାଠ ପଢ଼ୁଥିଲେ?
ପାଠ ସକାଳୁ 6ଟାରୁ 9ଟା ପଢ଼େ। ତା ଉଠିକି ଗାଧୋଇ ପାଧୋଇ ଟିକେ ଏପଟ ସେପଟ ପୁଣି ପାଠ ପଢ଼େ। ଖାଇ ପିଇ ସାରିକି ଶୋଇକି ଉଠି ପୁଣି ସନ୍ଧ୍ୟା 6ଟା ରାତି 9ଟା ପର୍ଯ୍ୟନ୍ତ ପାଠ ପଢ଼େ।
ତେଣୁ ମୋ ନାତୁଣୀ କେମିତି ହାର୍ଡ଼ ପରିଶ୍ରମ କରିଛି, କିନ୍ତୁ ହେଲେ ସୁଦ୍ଧା ଯାହା ନମ୍ବର ରଖିବା କଥା ତାଠାରୁ ସେ ଅଧିକ ଆହୁରି କମ୍ ରଖିଛି। 89% ରଖିଛି, କିନ୍ତୁ ସିଏ 98% ରଖିବା କଥା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.